ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଛାଡଖାଇ। ଛାଡଖାଇ ସହିତ ମୋ ସାନ ଭାଇର ବାର୍ଥଡେ, ଦୁଇଟା ଯାକ ପାଳନ ହେଉଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଭଲସେ ଗୋଲ କର।
ଯେତିକି ଥିବ ନିଆଁ ତ ସରିଗଲା ଗଲା। ଏଇ ଯୋଉ କଣ କହିଲ
କହିଲା ମାମା, କହିଲା ବୋଉ ଆଉ ଅଜା ତ ଦାଣ୍ଡକୁ ଯାଉଛନ୍ତି କଣ, ଆଉ ସେ କଣ ଭାବିଲା, ସେଠୁ ଲେଟ୍ରିନରେ ତା ବାପା ଝାଡ଼ା ଯାଉଛନ୍ତି ଜାଣିଲୁ, ଟିକେ ତାକୁ ହଁ, ଭାରି ଜମାର ଅଜା।
ଗୋଟା ମସଲା କାଢୁ କାଢୁ ନେଇଯିବ, କଣ ଗୋଟେ ଭଲ ଆଉ ଟିକେ ତେଲ ପକା, ସୋରିଷ ତେଲ ପକେଇଲୁ କି?
ମୁଁ ତା ବାଗେଇକି ଚିକେନଟା କର, ଜଲ୍ଦି କର। ଆସିବନି ତ?
ନା।
ଭଏସ କାଟିଦବୁ କି?
ହୁଁ।
ଭଏସ ଯଦି କାଟିଦେବୁ ଚଳିବ। ସେଠି ଅଛି ତୋ ହିସାବରେ ତୁ କର। ମତେ କିଛି କହନା, ତୁ କୋଉ କରଉନି ଯେ ମତେ ପଚାରୁଛୁ। ତୁ ତୋ ହିସାବରେ କର, ମତେ ଖାଲି ଟେଷ୍ଟ ଲାଗିବା ଦରକାର। ତୋ ହିସାବରେ ତୁ କର। ଆସୁନୁ ବାଲିପାନ ରାତିଆ ବାଲିପାନ।
ଆସନ୍ତୁ ଯେ ମୁଁ ଜାଣିନି।
କୋଉ ମସଲା ପକଉଛ ଦେଖୁନି ତ।
କଣ ତେଲ ତା ଦେହରୁ ବାହାରିବ, ମସଲା ହେଇଯିବ ସେତେବେଳେ।
ଏଇ ଜରିଗଲାରେ।
ଯୋଉ ଇଏ ଢୋଲି। ଏଇ ଯୋଉ କରୁଥିବ। ମୁଁ କହିଲି ସ୍ତୁତି କହିଥିଲା କଲ୍ କରିବାକୁ। ହଁ ମାମା। ଲଗା ତ ନା ନା ଖାଇବୁ।
ଆରେ ମୁଁ ସେତେବେଳକୁ କରିନଥିଲି, ଦେଖା। ହୁଁ। କରୁନୁ।
ଗୋଟେ ସଡ଼ା ପତ୍ର କଣ ଅଧ କୁଣ୍ଡେ ଖାଇଥାନ୍ତୁ, ବେଶୀ ଦେବନି। ନେ ନେ ତ ତାକୁ ଦେ ଟିକେ ଦେ ସେ। ଖାଇବୁ ଏତେ କଣ, କେତେ 10ଟା ଦେଇକି ଖାଇଦେ। ଦେ ଦେ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ପୁଣି ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।